ଯଦମି ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମୋ ତସ୍ମୈ, ନମୋ ତସ୍ମୈ, ନମୋ ତସ୍ମୈ ନମୋ ନମଃ। ଏଇ ଦୁନିଆ ହଉଛି ଗୋଟାଏ ରଙ୍ଗୀନ ରଙ୍ଗମଞ୍ଚ। ଆଉ ଏଇ ରଙ୍ଗୀନ ରଙ୍ଗମଞ୍ଚରେ ଆମେ ସମସ୍ତେ ଗୋଟେ ଗୋଟାଏ ଅଭିନେତା। ଏ ଦର୍ଶକ ସମାଜ, ଏ ପର୍ଯ୍ୟନ୍ତ ମୋକେ ଆପଣମାନେ ଚିହ୍ନି ପାରିନାହାନ୍ତି। ମୋ ସଂଗ୍ରାମ ଏଇ ମଣିପୁର ସାମ୍ରାଜ୍ୟର ମହାସେନାପତି, ଯାହାର ନାମ ଶୁଣିଲେ ସମୁଦ୍ରରୁ ଲଘୁଚାପ ସୃଷ୍ଟି ହୁଏ, ଲଘୁଚାପ। ଅଚାନକ ଆକାଶରୁ ଝଡ଼ ବାତ୍ୟା ମାଡ଼ି ଆସେ, ଝଡ଼ ବାତ୍ୟା। ଦଣ୍ଡ ସହର ବଜାର ସମସ୍ତଙ୍କ ଠାରୁ ସୁନସାନ ହେଇ ବକୁଳ ଭୟ ଖେଳିଲେ, ବକୁଳ ଭୟ। ସମସ୍ତେ କହନ୍ତି, ଏଇ ସେନାପତି ସଂଗ୍ରାମ ଅସୁଛି ମାନେ ଦୁଲୁ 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 କିବ କଳା ଷଣ୍ଢ ମାତିଲା। ହେଲେ ସେ ମଣିପୁର ରାଜା ସତ୍ୟବନ୍ତ ଆଜକୁ ଦୀର୍ଘ ଦିନ ହେଲା ଏ ମଣିପୁର ସାମ୍ରାଜ୍ୟକୁ ଶାସନ କରି ଚାଲିଛି। ଆଉ କେତେ ଦିନ, କେତେ ଦିନ ଏ ସାମ୍ରାଜ୍ୟଟାକୁ ସେ ଉପଭୋଗ କରି ଚାଲିଥିବ? ଆରେ ନାଇଁ ନାଇଁ, ଏ ସଂଗ୍ରାମ ତାହା ହେବାକୁ ଦେବନି। ଯେମିତି ହେଲେ ମଧ୍ୟ ଏ ମଣିପୁର ସାମ୍ରାଜ୍ୟଟାକୁ ମୁଁ ମୋ ହାତ ମୁଠାକୁ କରିବି ନିଶ୍ଚୟ। ମଣିପୁର ରାଜ୍ୟ ହବ ମୋର, କରିବି ଚୂର। ମଣିପୁର ରାଜ୍ୟ ହବ ମୋର, ମଣିପୁର ରାଜ୍ୟ ହବ ମୋର, କରିବି ଚୂର। ମଣିପୁର ରାଜ୍ୟ ହବ ମୋର। ଖଟାଇ ମଧ୍ୟ ବିବେକ, ହଟାଇ ରାଜ୍ୟ ମୁକୁଟ। ଖଟାଇ ମଧ୍ୟ ବିବେକ, ହଟାଇ ରାଜ୍ୟ ମୁକୁଟ। ରାଜି ରାଜ୍ୟ ସିଂହାସନ କରିବି ମୁଁ ଅଧିକାର। ମଣିପୁର ରାଜ୍ୟ ହବ ମୋର, କରିବି ଚୂର। ମଣିପୁର ରାଜ୍ୟ ହବ ମୋର। ବାସ୍, ଏ ମଣିପୁର ସାମ୍ରାଜ୍ୟକୁ ଉପଭୋଗ କରିବାକୁ ହେଲେ ସର୍ବପ୍ରଥମେ ମତେ ଗୋଟାଏ ଷଡ଼ଯନ୍ତ୍ର ରଚନା କରିବାକୁ ପଡ଼ିବ। ସେ ଷଡ଼ଯନ୍ତ୍ର ମୋ ପାଖରେ ସମ୍ଭବ ନୁହଁ। ସେଥିପାଇଁ ମତେ ଜଣଙ୍କ ପାଖରୁ ସାହାଯ୍ୟ ମାଗିବାକୁ ପଡ଼ିବ। ହେଲେ ମତେ କିଏ ସାହାଯ୍ୟ କରିବ, ଆପଣମାନେ ଜାଣିଛନ୍ତି। ମତେ ସାହାଯ୍ୟ କରିବେ ଏଇ ମଣିପୁର ସାମ୍ରାଜ୍ୟର ଫେମସ୍ ମୋ ମାମା ସତ୍ୟରେଶକୁ ମତେ ଅବିଳମ୍ବେ ଯାଇ ସାକ୍ଷାତ କରିବାକୁ ପଡ଼ିବ। ତାହେଲେ ଆସୁଛି। କୁଟୁମ୍ବ।